ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ହାତ ଯୋଡ଼ି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କରୁଛନ୍ତି ନିବେଦନ। ଭୋଟ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ନିର୍ବାଚନ ମଣ୍ଡଳୀ ଓ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶେଷ ହୋଇଛି ମତଦାନ। ତେବେ ଏହାରି ଭିତରେ ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ରାଜ୍ୟ ରାଜଧାନୀ ସମେତ ଅନେକ ଜିଲ୍ଲାକୁ ଯାଇ ଲୋକଙ୍କ କଥା ବୁଝିବା ସହ ଭୋଟ ପାଇଁ କରିଛନ୍ତି ଅନୁରୋଧ। ଏଲ୍ଇଡି ଗାଡ଼ିରେ ବସି ଜନସାଧାରଣଙ୍କ ପାଖରେ ପହଞ୍ଚି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। ଖାଲି ସେତିକି ନୁହେଁ, ଭୋଟ ପାଇଁ ଏକ୍ସରେ ମଧ୍ୟ ରାଜ୍ୟବାସୀଙ୍କୁ କରିଛନ୍ତି ନିବେଦନ। ଆଉ ଏହାପରେ ଭୋଟକୁ ନେଇ ଥରହର ହେଉଛି ନେତାଙ୍କ ଛାତି। ରାଜ୍ୟବାସୀ କାହାକୁ ବାଛିବେ, କିଏ ହେବ ସେ ରାଜ୍ୟର ନେତା, ତାକୁ ନେଇ ପ୍ରାର୍ଥୀଙ୍କ ବଢ଼ୁଛି ଚିନ୍ତା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଏକ୍ସରେ ଲେଖିଛନ୍ତି, ଆପଣଙ୍କ ଭୋଟ ଆପଣଙ୍କ ଅଧିକାର। ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନରେ 2024ରେ ସାମିଲ ହୋଇ ନିଜ ମତାଧିକାର ସାମିଲ କରନ୍ତୁ। ଏହି ଭୋଟରେ ମୋଟ 79,69,887 ଜଣ ଭୋଟର ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। ଇଭିଏମ୍ରେ ସିଲ୍ ହୋଇଛି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ଭାଗ୍ୟ। 5 ସଂସଦୀୟ କ୍ଷେତ୍ରରେ ଥିବା ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେବେ ଭୋଟର କାହାକୁ ବାଛିବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କ ଅନୁରୋଧ କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।